ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ପିଲେ, ଆଜି ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। ଏସ୍ କ୍ଲାସଟି ଅଛି ସପ୍ତମ ଶ୍ରେଣୀର ଦ୍ୱାଦଶ ଅଧ୍ୟାୟ, ଯାହାକି ରହିବ ଅଙ୍କନ। ଅଙ୍କନ ଯାହାକି ରହିବ ଆପଣଙ୍କର ଜ୍ୟାମିତିକ ଅଙ୍କନ ଅଭ୍ୟାସ କାର୍ଯ୍ୟ 12.1। ତ ପ୍ରଥମେ ଆମେ ବୁଝିବା ଯେ ଏଇ ଯେଉଁ ଜ୍ୟାମିତିକ ଅଙ୍କନଟି, ତ ଅଙ୍କନ କ'ଣ? ମାନେ ଜ୍ୟାମିତିକ ଅର୍ଥ ହେଉଛି ଜ୍ୟାମିତିରେ ବ୍ୟବହାର ହେଉଥିବା କନଷ୍ଟ୍ରକ୍ସନ ବା ଅଙ୍କନ। ମିନ୍ସ ଆମେ ଯଦି କହୁଛେ ଗୋଟେ ରେଖାଟିଏ ନେବା, ମିନ୍ସ କାହା ଦ୍ୱାରା ନା ବାଇ ଦ ରୁଲର ସାହାଯ୍ୟରେ ବା ସ୍କେଲଟି ନେବା। ସ୍କେଲ ସାହାଯ୍ୟରେ ଯଦି ଆମେ କିଛି ବି ଡ୍ର କରିପାରୁଛେ ବା କିଛି କୋଣ ବି ଆମେ ଉତ୍ପନ୍ନ କରିପାରୁଛେ, ସେଇ କୋଣ ଉତ୍ପନ୍ନ କରିବା ପ୍ରୋସେସ ବା ସୋପାନ ବା ପ୍ରଣାଳୀକୁ ଆମେ କହିବା ଜ୍ୟାମିତିକ ଅଙ୍କନ। ତ ପୂର୍ବ କ୍ଲାସ ମାନଙ୍କରେ ଆମେ ଅନେକ ଗୁଡ଼ିଏ ଅଙ୍କନ ମଧ୍ୟ କରି କରି ଆସିଛୁ। କାହା ସାହାଯ୍ୟରେ ନା ଆପଣଙ୍କ ପ୍ରଟ୍ରାକ୍ଟର ସାହାଯ୍ୟରେ ବ୍ୟବହାର କରିଥିଲୁ। ତ ପ୍ରଟ୍ରାକ୍ଟର କେମିତି ନା ଆପଣ ଦେଖିଥିବେ ସାଧାରଣତଃ ଆପଣଙ୍କ କନଷ୍ଟ୍ରକ୍ସନ ବକ୍ସ ଗୋଟେ ଏମିତି ଗୋଟେ ଥିବ ଏବଂ ଏଇଠି କ'ଣ ବିଭିନ୍ନ ପ୍ରକାର ନମ୍ବର ଲେଖା ହେଇଥିବ, ଯାହାକି ଡିଗ୍ରୀ ମେନସନ୍ କରାଯାଇଥିବ। ଆମେ ଏହାକୁ ପ୍ରଟ୍ରାକ୍ଟର ବୋଲି କହୁ। କ'ଣ କହୁ? ପ୍ରଟ୍ରାକ୍ଟର ବୋଲି ଆମେ ମଧ୍ୟ କହୁ। ଠିକ ଅଛି। ତ ପୂର୍ବ କ୍ଲାସ ମାନଙ୍କରେ ବା କ୍ଲାସ 6 ଆଣ୍ଡ 5 ମାନଙ୍କରେ ଆମେ ଅନେକ ଗୁଡ଼ିଏ ଅଙ୍କନ କରିଛୁ। କାହା ଦ୍ୱାରା? ବାଇ ଦ ପ୍ରଟ୍ରାକ୍ଟର ଦ୍ୱାରା। କିନ୍ତୁ ଯେହେତୁ ଆମେ ବଡ଼ କ୍ଲାସ ହେଲୁ, ସପ୍ତମ ଶ୍ରେଣୀ ପାଠ ପଢ଼ିଛୁ ବା ପଢ଼ୁଛୁ, ତେଣୁ ସପ୍ତମ ଶ୍ରେଣୀ ଅନୁସାରେ ଆମେ ଆଜି ଅଙ୍କନ କରିବା, ଅଙ୍କନର ସୋପାନ ଜାଣିବା ଏବଂ ସୋପାନ ତତ୍ସହିତ ଆମେ କାହାକୁ ନା କମ୍ପାସ ସାହାଯ୍ୟରେ କିପରି ଆମେ ବ୍ୟବହାର କରି ଆମେ ଅଙ୍କନ କରୁଛେ, ଚାଲନ୍ତୁ ସେ ବିଷୟ ଆମେ ସମ୍ୟକ ଜ୍ଞାନ ବା ଆଇଡ଼ିଆ ରଖିବା। ତ ଆମ ପାଖରେ କ୍ୱେଶ୍ଚନଟି ଅଛି କ'ଣ ନା ସ୍କେଲ ଓ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ପରିମାଣ ଏକ ଅଙ୍କନ କରିବା ଏବଂ ତାକୁ ସମଦ୍ୱିଖଣ୍ଡ କରିବା। ଠିକ ଅଛି। ତ ପ୍ରଥମେ କ'ଣ କରିବା ନା ସ୍କେଲ ସାହାଯ୍ୟରେ ଆମେ କ'ଣ କରିବା ନା ଗୋଟେ 60, ଦେଖ ତ 60 କରିବା ଆଗରୁ ଆମେ କୌଣସି ମାପ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବା। ତା ନାଁ ଦେବା କ ଆଣ୍ଡ ଖ, ଯାହାକି ମନେକର ଇଏ ଅଛି 5 ସେଣ୍ଟିମିଟର। ଠିକ ଅଛି। ତ ରେଖାଖଣ୍ଡ ଅଙ୍କନ କଲି, 5 ରେଖାଖଣ୍ଡ ଅଙ୍କନ କଲି, ତା ନାଁ ଦେଲି କ ଆଣ୍ଡ ଖ। ଏବେ କ'ଣ କରିବା ନା ଆମେ କମ୍ପାସକୁ ନେବା। କମ୍ପାସ ଯେକୌଣସି ଆପଣଙ୍କର ଗୋଟେ ଆଙ୍ଗେଲ ରଖିବା, ମିନ୍ସ ଆମେ ଯେଉଁ କମ୍ପାସକୁ ରଖିବା ଯେକୌଣସି ଯେତେ ଡିଗ୍ରୀ ହଉନା କାହିଁକି, ଆମେ ଯଦି ନ ପରବା ଆମେ ଗୋଟେ ନିର୍ଦ୍ଦିଷ୍ଟ ରଖିବା। ରଖିବି କ'ଣ କରିବା, ଏଇ ଯେଉଁ କ ନାମକ ସ୍ଥାନ ବା ଖ ନାମକ ସ୍ଥାନ, ଯେକୌଣସି ଗୋଟିଏ ସ୍ଥାନରେ ଆମେ କ'ଣ କରିବା, ଗୋଟେ ଚାପଟିଏ ଡ୍ର କରିବା। ଠିକ ଅଛି। ମୁଁ ସେଇ ଚାପଟି ଡ୍ର କଲି। ସେଇ ଉକ୍ତ ଚାପରେ ମୁଁ କ'ଣ କରିବି, ଆଉ ସୋପାନ ନମ୍ବର 1, ମନେକର ସୋପାନ ନମ୍ବର 1 ନେବା। ଠିକ ଅଛି, ସୋପାନ ନମ୍ବର 1। ତ ସୋପାନ 2ରେ କ'ଣ କରିବା, ତମେ ଏତିକି କଲୁ। ସେଇ ଯେଉଁ ମାପ ଥିଲା ସେଇ ମାପକୁ ଆମେ କେବେ ବି କମ ବେଶୀ କରିବା ନାହିଁ। ଆମେ ଏଇଠୁ ବସେଇବା, ବସେଇ ଆମେ 1 2 ଏମିତି ଆମେ କାଟି ଦବା। ତ ଯେହେତୁ ଆମକୁ 60 ଡିଗ୍ରୀ କହିଛି, ମାନେ ଆମେ ଗୋଟିଏ ଛେଦ 60, ଦେନ୍ 120, ଦେନ୍ ଆପଣଙ୍କୁ 180। ଠିକ ଅଛି। ତ 160 ହେଲା ପରେ ବର୍ତ୍ତମାନ କ'ଣ କରିବା, ସୋପାନ ନମ୍ବର 3, ଏଟା ସୋପାନ ନମ୍ବର 2। ସୋପାନ ନମ୍ବର 3ରେ କ'ଣ କରିବା, ତ ଏଇ ଯେଉଁ 60 ଥିଲା ତାର ଯେଉଁ ବିନ୍ଦୁ ଅଛି ମିଡ ବିନ୍ଦୁରେ ଆମେ କ'ଣ କରିବା, ଗୋଟେ ରେଖାଟିଏ ଡ୍ର କରିଦେବା ଏବଂ ତା ନାଁ ଦେବା ଗ, ତା ନାଁ ଦେବା ଗ, ଯାହାକି ରହିବ ସୋପାନ ନମ୍ବର 3। ଏବେ ନେକ୍ସଟ କ'ଣ ଅଛି, ଆମେ ବର୍ତ୍ତମାନ ଗୋଟେ କୋଣ ପାଇଗଲୁ, ଯେଉଁ କୋଣ କି ଡିଗ୍ରୀ ଆଙ୍ଗେଲ କେତେ ଅଛି ଆପଣଙ୍କର 60 ଡିଗ୍ରୀ। ଏବେ କ'ଣ କହୁଛି ନା ଉକ୍ତ କୋଣକୁ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କର। ତ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ ଆମକୁ ଆଉ ଏକ ସୋପାନ ପଢ଼ିବା ପାଇଁ ପଡ଼ିବ, ଯାହାକି ରଖିବା ସୋପାନ ନମ୍ବର 4, ନାମ ଦେବା କ ଖ, ଯାହାକି ସେଇ 5 ସେଣ୍ଟିମିଟର। ଏବଂ ଏଇ ଯେଉଁ ଆମେ 60 ଅଙ୍କନ କଲେ ବଢ଼େଇ ଦେଲେ, ତା ନାଁ ଦେଇଥିଲେ ଗ। ଠିକ ଅଛି। ତ ଏବେ ଯେଉଁ ଆମେ ସେ ଯେଉଁ କମ୍ପାସ ରଖିଥିଲୁ, ସେ କମ୍ପାସ ଆମେ ତାକୁ ବେଶୀ ବି କରିପାରିବା, କମ୍ ବି କରିପାରିବା, ସେଥିପାଇଁ କୌଣସି ନା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନା କିଛି ଅସୁବିଧାର ସମ୍ମୁଖୀନ ହେବେ। ତ ବର୍ତ୍ତମାନ ଏଇଠୁ ବସିକି ଆମେ ଆଉ ଏକ ଚାପଟେ ଅଙ୍କନ କରିବା, ଏଇଠୁ ବସି ଆଉ ଏକ ଚାପଟେ ଅଙ୍କନ କରିବା। ଚାପର ଯେଉଁ ମଧ୍ୟବିନ୍ଦୁ ହେଲା ତାକୁ ଆମେ କ'ଣ କରିବା, ଯୋଡ଼ିଦେବା, ତା ନାଁ ଦେଇଦେବା ମନେକର ଘ। ଏବେ ଯେଉଁ ଉତ୍ପନ୍ନ ହେଇଛି ମିନ୍ସ ଆମେ କହିବା କ ଖ ମେଜର ଖ କ ଏଣ୍ଡ ଘ is equal to measure ଗ କ ଏଣ୍ଡ ଘ। ଏଇ ଯେଉଁ ଦୁଇଟା ଆଙ୍ଗେଲ ହେଲା, ଇଏ ଆପଣଙ୍କ 30, ଇଏ ବି ଆପଣଙ୍କ 30, ମିନ୍ସ ସବୁ ସମାନ ହେବେ। ତ ଏହା ଥିଲା ଆମର ସମଦ୍ୱିଖଣ୍ଡକର ସୋପାନ ନମ୍ବର 4, ଯାହାକି ଆମେ ଏଇ 1 2 4 ତରିକାରେ ଆମେ ଏହାକୁ ଡ୍ର କଲୁ। ଏବେ ନେକ୍ସଟ ପଢ଼ିବା ନମ୍ବର 2, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 12.1। କ'ଣ ଅଛି ନା କମ୍ପାସ ଓ ସ୍କେଲ ବ୍ୟବହାର କରି 90 ଡିଗ୍ରୀ ପରିମାପକ କୋଣ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ତ ଆମେ ଯେଉଁ ନମ୍ବର 1ଟି ପଢ଼ିଲେ, ଯାହାକି ସୋପାନ ପଢ଼ୁଥିଲେ, ଏବେ ନମ୍ବର 2ଟି ଅଛି କ'ଣ ନା ସୋପାନର ଯେଉଁ ଆମେ କରୁଛେ ତାକୁ ଆମେ ଲେଖିବା। ମିନ୍ସ ତ ଆପଣ ଦେଖନ୍ତୁ ମୁଁ କିଭଳି କରୁଛି, ତାର ମୁଁ ଆପଣଙ୍କୁ ୱେ ଅଫ୍ ଟେକ୍ନିକ୍ ଜଣାଇ ଦେଉଛି। ଆପଣଙ୍କୁ ନିଶ୍ଚିତ ଭାବେ ଅତି ସହଜରେ ବୁଝିବାର ମାନେ ସହଜ ହେବ। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଏ ବି ନାମକ ରେଖାଟି ଅଙ୍କନ କରିବା, ଯାହାକି ଥାଉ ମନେକର 7 ସେଣ୍ଟିମିଟର। ଠିକ ଅଛି। ଏବଂ ଏରେ କ'ଣ କରିବା ନା କମ୍ପାସ ଓ ପେନସିଲ ସାହାଯ୍ୟରେ ଆମେ କ'ଣ କରିବା, ଗୋଟେ ଚାପଟେ ଡ୍ର କରିବା ଏବଂ ଚାପକୁ ଆମେ ତିନି ଭାଗରେ ବିଭକ୍ତ କରିବା, ଯାହାକି 60, 120, ଦେନ୍ 80। ଠିକ ଅଛି। ଅବି ଯେଉଁ 60 ଆଣ୍ଡ 120କୁ ଆମେ କ'ଣ କରିବା, ଚାପଟେ ଡ୍ର କରି ଆମେ କ'ଣ କରିବା, ତାକୁ ଆମେ ଇଣ୍ଟରସେକ୍ଟ କରିବା। ଗୋଟେ 60 ବସେଇବା, ଗୋଟେ 120ରେ ବସାଇ ଆମେ କ'ଣ କରିବା, ତାକୁ ଯୋଡ଼ିଦେବା। ଯାହା ହେଲା ଆମେ ତାକୁ କହିବା 90 ଡିଗ୍ରୀ। ତ ପ୍ରଥମେ କ'ଣ ଲେଖିବା ନା ଏ ବି ନାମକ ଗୋଟେ ରେଖାଖଣ୍ଡଟି ଅଙ୍କନ କରିବା ଏବଂ ରେଖାଖଣ୍ଡର ନାମ ଏ ଓ ବି ଦେବା। ନମ୍ବର 2ରେ କ'ଣ କରିବା ନା ଏ ଉପରେ ବା ବି ଉପରେ, ଏ ଉପରେ ବା ବି ଉପରେ ଆମେ କ'ଣ କରିବା, ଗୋଟେ ଚାପଟେ ଡ୍ର କରିବା। କମ୍ପାସ ସାହାଯ୍ୟରେ ଚାପଟି ଅଙ୍କନ କରି ତାକୁ ତିନି ଭାଗରେ ବିଭକ୍ତ କରାଇବା, ଯାହାକି ଗୋଟେ ରହିବ 60, ଗୋଟେ 120, ଲେଖିଦେବା ଏଠି 60, 120, ଦେନ୍ 180। ଠିକ ଅଛି। ଅଭି ନେକ୍ସଟ ନମ୍ବର ଥାର୍ଡରେ କ'ଣ ଲେଖିବା, ଯେଉଁ 60 ଓ 120 ରହିଲା ତାକୁ ଆମେ କ'ଣ କରିବା, ବାଇସେକ୍ଟ କରିବା ଏବଂ ବାଇସେକ୍ଟ କରି ଏକ ବିନ୍ଦୁ ତିଆରି କରିବା, ଯେଉଁ ବିନ୍ଦୁ ନାମ ଦେବା ମନେକର ଓ। ଏବଂ ଓ ବିନ୍ଦୁକୁ ଆମେ ଏ ଓ କୁ କ'ଣ କରିବା, ଡ୍ର କରିଦେବା। ଡ୍ର କଲା ପରେ ଏବେ କ'ଣ ହେଲା, ତା ନାଁ ଯେଉଁ ଦେଇଥିଲେ ମନେକର ସି, ଏବେ କ'ଣ ହେଲା ନା ଟ୍ରାଙ୍ଗେଲ BAC 90 degree, ଯାହାକି ଏ ଥିଲା ନମ୍ବର 2। ଏବେ ନେକ୍ସଟ କରିବା ନମ୍ବର 3। 8 ସେଣ୍ଟିମିଟର ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କରି ତହିଁରେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ତା ସହିତ ଏ ବିକୁ ସମାନ ଚାରି ଭାଗରେ ବିଭକ୍ତ କରିପାରିବା କି? ଯଦି ହଁ ତ କିପରି? ଠିକ ଅଛି, ଚାଲନ୍ତୁ କରିବା। ତ ଦେଖ, ସେ କହୁଛି ପ୍ରଥମେ କ'ଣ କରିବା ନା ଗୋଟେ ରେଖାଖଣ୍ଡ ଡ୍ର କରିବା, ଯାହାକି ରହିବ ଆପଣଙ୍କର 8 ସେଣ୍ଟିମିଟର। ଠିକ ଅଛି। ଏବେ ଆମେ ନେବା ସ୍କେଲ ସାହାଯ୍ୟ ନେଲେ ଆମେ କ'ଣ ନେଲେ ନା ଏ ବି ନେଲୁ, ଯାହାକି ରହିଲା 8 ସେଣ୍ଟିମିଟର। ଏବଂ ସେ ତାପରେ କ'ଣ କହୁଛି ନା ଏହାକୁ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ସମଦ୍ୱିଖଣ୍ଡ ଲମ୍ବ ଅର୍ଥ ହେଉଛି, ଲମ୍ବ ଅର୍ଥ ଦେଖି ପାରପେଣ୍ଡିକୁଲାର ମିନ୍ସ 90 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା ଯେ ଏ ଓ ବି ଯେଉଁ 8 ଅଛି, ଆମେ କମ୍ପାସ ସ୍କେଲ ସାହାଯ୍ୟରେ ତ ସ୍କେଲ ଏବେ ଏଇଠି ଅଙ୍କନ କରିସାରିବା ପରେ ଏବେ କମ୍ପାସ ଓ ପେନସିଲକୁ ବ୍ୟବହାର କରି ଆମେ କ'ଣ କରିବା ନା 4ରୁ ଅଧିକ, 8ରୁ କମ୍ ମିନ୍ସ 4ରୁ ଅଧିକ ମାନେ ଅଧାରୁ ଅଧିକ ନେବା, ନେଇକି 1 2 3 4, ଏପଟରୁ ବସିକି 1 2, ଏପଟରୁ ବସାଇ 3 ଆଉ 4 କାଢ଼ିବା ଏବଂ ଯେଉଁ ଦୁଇଟା ଆପଣ ଇଣ୍ଟରସେକ୍ଟ ହେଲା ଆମେ ତାକୁ କ'ଣ କରିବା ନା ଯୋଡ଼ି ଦେବା। ମୋତେ ଏଇ ଯୋଡ଼ି ଦେଲା, ଏଇଟା କ'ଣ ହେଲା ନା 90 ଡିଗ୍ରୀ। ବର୍ତ୍ତମାନ ଏଇଟା ଲମ୍ବ କାହା ଉପରେ ନା ଏ ବି ଉପରେ। ଯଦି ଇଏ ଏଲ୍ ହୁଏ ତ ଏଲ୍ଟା ଲମ୍ବ କାହା ଉପରେ ନା ଏ ବି ରେଖାଖଣ୍ଡ ଉପରେ। ପୁଣି କ'ଣ କହୁଛି ନା ସେଇ ଏ ବି କୁ ସମାନ ଚାରି ବିଭକ୍ତ କରିବା, ତାର ମାନେ ଦୁଇଟା ଅଛି। ବର୍ତ୍ତମାନ ନାଁ ଦେଲା ମନେକର ଓ, ଆଉ ନାଁ ଦେବା ମନେକର ଓ। ଏବେ ଓ ବି ର କ'ଣ 4 ସେଣ୍ଟିମିଟର, ଇଏ ଆପଣଙ୍କ 4 ସେଣ୍ଟିମିଟର। ଏବେ ନା ଓ ବି ନେବା, ଆମେ ଯେଉଁ କହିବା କମ୍ପାସ ଆଉ ପେନସିଲ ୟୁଜ୍ କରୁଛେ ତାକୁ ଅଧାରୁ ଅଧିକ ନେବା, ମିନ୍ସ 2ରୁ ଅଧିକ ନେବା, ନେଇକି 1 2 ପୁଣି 1 2, ଓରୁ ବସି ଆମେ ଦ୍ୱିଖଣ୍ଡ କାଟିବା, ବିରୁ ବସି ଆମେ ଦ୍ୱିଖଣ୍ଡ କାଟିବା ଏବଂ ତାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଇଏ ହେଲା କେତେ ନା 2 ସେଣ୍ଟିମିଟର, ଇଏ ଆପଣଙ୍କ 2 ସେଣ୍ଟିମିଟର। ଠିକ ଅଛି। ପୁନଶ୍ଚ କ'ଣ କରିବା ନା ଯେଉଁ ଓ ଏ ଥିଲା ନା ଦେବା ମନେକର ଏମ୍, ବର୍ତ୍ତମାନ କ'ଣ ହେଲା ନା ଏମ୍ଟା ଲମ୍ବ କାହା ଉପରେ ନା ଓ ବି ଉପରେ। ଏখানে କ'ଣ କରିବା, ଯେଉଁ ଏ ଓ କୁ ଆମେ କ'ଣ କରିବା ସେମିତି ଅଧାରୁ ଅଧିକ ନେବା, ନେଇକି 1 2, ଓରୁ ବସି ଆମେ 1 2 କାଟିଦେବା ଏବଂ ତାକୁ ମଧ୍ୟ ଆମେ ଯୋଡ଼ିଦେବା, ଯାହାକି ନେବା ଏନ୍। ଏବେ କ'ଣ ହେଲା, ଏନ୍ଟା ଲମ୍ବ କାହା ଉପରେ ନା ଓ ଏ ଉପରେ, ଏବଂ ଏହା ମଧ୍ୟ 2 ସେଣ୍ଟିମିଟର, ଇଏ ମଧ୍ୟ 2 ସେଣ୍ଟିମିଟର। ଏବେ ଦେଖନ୍ତୁ ଇଏ କହିଥିଲା ସମାନ ଚାରି ଭାଗ ହେଇଛି କି ନାହିଁ ଦେଖ, ଇଏ 2 2 4 2 6 2 8, ମିନ୍ସ ଯେଉଁ 8 ସେଣ୍ଟିମିଟର ରେଖାଟା ଥିଲା, 8କୁ ଆମେ କ'ଣ କଲେ ନା ସମାନ ଚାରି ଭାଗରେ ବିଭକ୍ତ କଲୁ। ମିନ୍ସ ଆମେ ଯଦି ନାଁ ଦେବା ଏଠି ପି ଆଣ୍ଡ କ୍ୟୁ। ଏବେ କ'ଣ ହବ ନା AP is equal to PO is equal to OQ is equal to QB। ଅର୍ଥାৎ ପ୍ରତ୍ୟେକ କେତେ ନା 2 ସେଣ୍ଟିମିଟର। ଯଦି ପ୍ରତ୍ୟେକ 2 2 ହୁଅନ୍ତି, 2 2 4, 2 6, 2 8, ମିନ୍ସ ଆମେ 8 ସେଣ୍ଟିମିଟର ସମାନ ଚାରି ଭାଗରେ ବିଭକ୍ତ କଲୁ ନା? ୟେସ୍। ଯାହାକି ଥିଲା ଆପଣଙ୍କ ଜ୍ୟାମିତିକ ଅଙ୍କନ ଦ୍ୱାଦଶ ଅଧ୍ୟାୟର ଏକ୍ସରସାଇଜ ବା ଅଭ୍ୟାସ କାର୍ଯ୍ୟ 12.1। ପରବର୍ତ୍ତୀ ଦେଖା ହବ ଆସନ୍ତାକାଲି ଠିକ୍ ଏହି ସମୟରେ। ଆପଣଙ୍କୁ ପୁଣି ଥରେ ଭେଟି ଦେବି ନୂଆ ଏକ ଉପହାର, ଯାହାକି ରହିବ 12.2, ମିନ୍ତା ଦ୍ୱାଦଶ ଅଧ୍ୟାୟ ସପ୍ତମ ଶ୍ରେଣୀର। ଇଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଆଉ ଶୁଣ ପିଲେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ପ୍ରଥମେ ମୋର ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।